4 ବର୍ଷ।
4 ବର୍ଷର ଛେରା ପହଁରା କେତେ ଥର କଲଣି?
4 ଥର।
4 ଥର କଲଣି। ଆଚ୍ଛା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ଆସିବ ଆଗକୁ? ଆଉ ଏମିତି ରଥଯାତ୍ରାରେ ଆସିବ?
ହଁ, ଆସିବ।
ଆସିବ। ଠାକୁର କେମିତି ତମକୁ ଡାକନ୍ତି ଆସିବା ପାଇଁ?
ଠାକୁର ଡାକନ୍ତି।
ଡାକନ୍ତି? କେମିତି ଡାକନ୍ତି? ପାଠ ପଢିଲା ବେଳେ ତମ ମନେ ପଡେ ଠାକୁରଙ୍କ କଳା ମୁହଁ?
ହଁ।
ମନେ ପଡେ? କେମିତି କଣ ଛେରା ପହଁରା କର ସେଗୁଡାକ ସବୁ ମନେ ପଡେ?
ହଁ।
ପଢିଲା ବେଳେ ଭଲ ଲାଗେ ବହୁତ ନା?
ବହୁତ ବଢ଼ିଆ।
ଘର କୋଉଠି କହିଲ?
ଆମ ଘର ଗୋବିନ୍ଦପୁର।
ନାଁ କଣ?
ପ୍ରିୟାଂଶୁ ମିଶ୍ର।
ପ୍ରିୟାଂଶୁ ମିଶ୍ର।
ମାନେ 364 ଦିନ ଆମେ ଅପେକ୍ଷା କରୁ ଏଇ ଦିନ କେଉଁଦିନ ଆମ ଗ୍ରାମବାସୀ, ଆମ ଧୋଇଆବାସୀଙ୍କ ପାଇଁ ଏ ସମୟଟା, ଏ ସୁଯୋଗଟା ଆମମାନଙ୍କ ପାଖକୁ ଆସିବ। ଆଜି ସମଗ୍ର ଧୋଇଆବାସୀଙ୍କ ସହଯୋଗରେ ଆଜି ମାଉସୀମା ଦାଣ୍ଡ ପୁରା ଭରପୁର ଲାଗୁଛି। ଆଉ ଆଶା କରୁଛୁ ଆମେ ଯେତେ ଦିନ ମାନେ ଏ ସଂସାର ଚାଲିଥିବ, ଆମେ ଯେତେ ଦିନ ବଞ୍ଚିଥିବୁ, ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଆହୁରି ବଢ଼େଇକି।
ମୋ ନାଁ ଆଦିଗଣ ସାମଲ, ଘର ମୋର ଗୋବିନ୍ଦପୁର।
ଏ ଯେଉଁ ରଥ ନିର୍ମାଣ କରୁଛନ୍ତି, ଆପଣ କରୁଛନ୍ତି?
ହଁ, ମୁଁ କରିଛି।
କେମିତି କ'ଣ କରୁଛନ୍ତି?
କଲି 10-12 ବର୍ଷ ହେଲା କରୁଛି। ଆଉ ଛୋଟ ଛୁଆ ସବୁ କରୁଥିଲା ଆଗରେ, ତାପରେ ଛୁଆ ଛାଡ଼ିଦେଲେ, ବଡ଼ ରଥଟେ ହେଇଥିଲା, ତାପରେ ଆସି ହେଇଛି ବଡ଼ ରଥ।
କେତେ ଆପଣ ରଥ କେତେ ବର୍ଷ ହେଲା?
ମୁଁ 12 ବର୍ଷ ହେଲା କରୁଛି।
12 ବର୍ଷ ହେଲା। ପରିଚୟଟା ଦେବେ?
ଜିତେନ୍ଦ୍ର କୁମାର ନାୟକ, ଗୋବିନ୍ଦପୁର। 7-8 ବର୍ଷ ହେଲାଣି ଚାଲିଛି। ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବିତ ଭାବରେ ଭଲ ଲାଗୁଛି। ଠାକୁର ଆସୁଛନ୍ତି, ବହୁତ ଲୋକ ସରଙ୍ଗାମ ହେଉଛନ୍ତି, ବହୁତ 1000 2000 ଉପରେ ଲୋକ ଆସିକି ସେଠି ଏଠି ରୁଣ୍ଡ ହେଉଛନ୍ତି। ବହୁତ ଖୁସି ଲାଗୁଛି। ଆମ ଗୋବିନ୍ଦପୁର ପଞ୍ଚାୟତରେ ଏଭଳି କେଉଁଠି ପଞ୍ଚାୟତ ନାହିଁ, ଗୋବିନ୍ଦପୁର ପଞ୍ଚାୟତ ଫାଷ୍ଟ ଆଜି ରଥ ଟଣା ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ବି ଲାଗୁଛି।
କେମିତି ପ୍ରସ୍ତୁତ କରାଯାଏ ଏ ବିଷୟରେ?
ମୁଁ ସେମାନଙ୍କୁ କହି ଯେ ଆପଣମାନେ ଉପସ୍ଥିତ ଯାଇକି ପଶି ଯାଇକି ପହଞ୍ଚିବା ରଥ ପାଖରେ। ତେଣୁ ମୁଁ ଆସିକି ରଥ ପାଇଁ ପଇସା କଲେକ୍ସନ୍ କରୁଛି। ତେଣୁ ପଇସା ଦେବେ, ଉପସ୍ଥିତି ଯାଇକି 2ଟା ବେଳେ ବାହାରିବେ, ଉପସ୍ଥିତି ଯାଇ ପହଞ୍ଚିବେ।
ତ ଆମର ଜଣେ ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି ଭକ୍ତ, ସେଇ କାଳିଆ ସାଆନ୍ତ।
ତାକୁ ଟାଣି ଆଣିଛନ୍ତି, ତାଙ୍କ ଡୋରି ଲଗେଇଛନ୍ତି ତା ସହ। ସେ ଭକ୍ତ କତିକି ଯିବା, ତାଙ୍କର ଭକ୍ତଙ୍କ ଭାବନା ସେ ଠାକୁରଙ୍କ ପାଖରେ ପ୍ରକାଶ କରିବେ। କ'ଣ କହିବେ ଆପଣ? ପରିଚୟଟା ଦେବେ।
ବାରିପଦା।
ତ କ'ଣ ଆଜି ବାହୁଡ଼ା ଯାତ୍ରା କ'ଣ କହିବେ? କେତେ ଖୁସି ଅନୁଭବ କରୁଛନ୍ତି? କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି।
ଗୋଟେ ବର୍ଷ ପରେ ଭକ୍ତ ଭଗବାନର ମିଳନ ହବ।
ଆଜ୍ଞା, ତ ଖୁସି ପାଇଁ ଆମେ ପଳେଇ ଆସିଛୁ ଦେଖିବା ପାଇଁ। କମ୍ପାନୀରୁ, ଇଟା କମ୍ପାନୀରୁ ଆସିଛୁ।
ମୋ ନାଁ ଶଶରେଖା ଦାସ, ଘର କଣଛନ୍ଦା, ଓଳେଇ ଚନ୍ଦନପୁର, ଯାଜପୁର ଡିଷ୍ଟ୍ରିକ୍ଟ। ମୁଁ ତ କହୁଛି ଭଗବାନ ସମସ୍ତଙ୍କୁ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏକଲା ଭଲ ରହିଲେ କିଛି ଭଲ ହେବନି। ସମସ୍ତେ ମୋ ବାପା ମା, ଗାଁ, ମୋ ପଞ୍ଚାୟତ, ମୋ ପାରିପାର୍ଶ୍ୱ ଚାରିପଟରେ ଯେଉଁମାନେ ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଏତିକି।
ତାପରେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ରଥଯାତ୍ରା ପୁଣି ଆସିବ, ପୁଣି ଭଗବାନଙ୍କ ଭଗବାନଙ୍କ ମିଳନ ହେବ, ସେ ବିଷୟରେ କ'ଣ କହିବେ?
ସେ ତା ଇଚ୍ଛା, ମୋ କାହ୍ନୁର ଇଚ୍ଛା, ସିଏ ଯଦି ଚାହିଁବ ଏଇଠୁ ଯାଉଁ ଯାଉଁ ଆମ ନିଶ୍ୱାସ ଶେଷ।
ତ ଏଇ ଭଗବାନଙ୍କ
ସିଏ କାହ୍ନୁର ଇଚ୍ଛା, ହଁ ହଁ।
ଭକ୍ତିରେ ଭକ୍ତ ଗୋଟେ ଭଜନଟେ ହଉ।
ହେ ଜ୍ୟୋତିଷ ହାତ ଦେଖ, କୁହ ଭବିଷ୍ୟ ହୋ ହୋ ଜ୍ୟୋତିଷ ହାତ ଦେଖ, କୁହ ଭବିଷ୍ୟ ହୋ ହୋ ଜ୍ୟୋତିଷ ହାତ ଦେଖ। କେବେ ମୁଁ ଦେଖିବି ଯାଇ, କେବେ ମୁଁ ଦେଖିବି ଯାଇ ନାଲିଆ ନେତ ହୋ ହୋ ଜ୍ୟୋତିଷ ହାତ ଦେଖ, କୁହ ଭବିଷ୍ୟ ହୋ ହୋ ଜ୍ୟୋତିଷ ହାତ ଦେଖ। ନୀଳାଚଳେ ପହଞ୍ଚିବି, ବଡ଼ ଦାଣ୍ଡରେ ଚାଲିବି, ନୀଳାଚଳେ ପହଞ୍ଚିବି, ବଡ଼ ଦାଣ୍ଡରେ ଚାଲିବି, ନୀଳ ଚକ୍ରେ ଦେଖିବି ମୁଁ, ନୀଳ ଚକ୍ରେ ଦେଖିବି ମୁଁ ନାଲିଆ ନେତ ହୋ ହୋ ଜ୍ୟୋତିଷ ହାତ ଦେଖ, କୁହ ଭବିଷ୍ୟ ହୋ ହୋ ଜ୍ୟୋତିଷ ହାତ ଦେଖ। 22 ପାହାଚେ ଚଢ଼ି ଭକ୍ତ ମେଳେ ଭିଡ଼ା ଭିଡ଼ି, 22 ପାହାଚେ ଚଢ଼ି ଭକ୍ତ ମେଳେ ଭିଡ଼ା ଭିଡ଼ି, ବେତ ପାହାର ଖାଇବି, ବେତ ପାହାର ଖାଇବି, ମେଣ୍ଟିବ ଶୋଷ ହୋ ହୋ ଜ୍ୟୋତିଷ ହାତ ଦେଖ, କୁହ ଭବିଷ୍ୟ ହୋ ହୋ ଜ୍ୟୋତିଷ ହାତ ଦେଖ। ଟଙ୍କ ତୋରାଣୀ ପିଇଲେ, ଟଙ୍କ ତୋରାଣୀ ପିଇଲେ ମେଣ୍ଟିବ ଶୋଷ ହୋ ହୋ ଜ୍ୟୋତିଷ ହାତ ଦେଖ। ବଡ଼ ଦେଉଳେ ପଶିବି, ବଡ଼ ଦେଉଳେ ପଶିବି, ଚକା ନୟନ ଦେଖିବି, ବଡ଼ ଦେଉଳେ ପଶିବି, କାଳିଆକୁ ଦେଖିଦେଲେ ଉଠିବ ହାତ ହୋ ହୋ ଜ୍ୟୋତିଷ ହାତ ଦେଖ, କୁହ ଭବିଷ୍ୟ ହୋ ହୋ ଜ୍ୟୋତିଷ ହାତ ଦେଖ। ପାର୍ଶ୍ୱ ଦେବତା ଦେଖିବି, ଲକ୍ଷ୍ମୀ ମନ୍ଦିରେ ବସିବି, ପାର୍ଶ୍ୱ ଦେବତା ଦେଖିବି, ଲକ୍ଷ୍ମୀ ମନ୍ଦିରେ ବସିବି, ଆନନ୍ଦ ବଜାରେ ଯାଇ, ଆନନ୍ଦ ବଜାରେ ଯାଇ ଅବଢ଼ା କରିବି ଗ୍ରାସ ହୋ ହୋ ଜ୍ୟୋତିଷ ହାତ ଦେଖ, କୁହ ଭବିଷ୍ୟ ହୋ ହୋ ଜ୍ୟୋତିଷ ହାତ ଦେଖ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ଚଢ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି, ଜଗନ୍ନାଥ ଯାଇ ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି, ଜଗମୋହନରେ ଥାଇ ଗାଳି ଦେଲେ ତୁମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳ ହୋଇ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ଏତିକି।